ଷ୍ଟାର୍ଟ କରିଦେଲେ। ହଁ।
ଆଲା ସାଙ୍ଗିନୀ ତୁ ତ ନବରଙ୍ଗିନୀ, ବୃନ୍ଦାବନରୁ ମୁଁ ଯେ ଆଣିଛି ତୋଳି ଗୋ, କି ଭଳି ଭଳି ମକଳି ଅଟଇ ଯେ ବଡ଼ ମଧୁର। ଆଉ ଗୋଟେ ତ ପଦ ମନେ।
ଆଉ ଯେ ତମରଟା ଯୋଉ ଆଦିବାସୀ ଗୀତ ଗୋଟା ହଉ।
ଆଦିବାସୀ ତ ମୋର ମନେ ନା।
କିଛି ମନେ ନାହିଁ? ଆଜି ତ ପ୍ୟାଣ୍ଟ ସାର୍ଟ ପାଇଲେ ଖୁସି ତ ମନ?
ମନ ଖୁସି, ମନ ଖୁସି।
କେତେ ଖୁସି ମଉସା?
ବହୁତ ଭଲ ଖୁସି, ଧନ୍ୟବାଦ।
ହଁ।
ଧନ୍ୟବାଦ।
ଆପଣମାନେ ଖୁସି ତ?
ଖୁସି।
ଆଉ କିଛି ଗୀତ ଜାଣିନ?
କିଛି ଦରକାର ନଦେଲେ ବି ଚଳିବ।
ନାଇଁ, ମୋ ଲାଇଫ ମଣିଷ ମନେ ନେଲା ବେଳେ କଣ ନେଇକି ଯିବା ମଉସା?
ନାଇଁ, ସେମିତି କହିବ। ନଉନା।
ନାଇଁ, ମୁଁ କହିଲି କଣ ନେଇକି ଯିବା? ଆଇଛେ ଏକା, ଯିବା ଏକା।
ଖାଲି ମାଟି ମୁଠାଏ। ମାଟି ମୁଠାଏ। ଇଏ ଘର ଦୁଆର ସଂସାର କେହି ନାହିଁ କାହାର। ଇଏ ଜାଣିପାରୁଛ ବାବୁ?
କିଛି ଜାଣିନ, ଖାଲି ଲୋଭ ମାୟା ଛନ୍ଦରେ।
ବାସ୍।
ମନ ଖୁସି ତ ସବୁ ଖୁସି, ରୋଗ ବୈରାଗ କମ।
ସବୁ ଖୁସି।
ଏ ଟେନସନ ନଉନ୍ତି, ମେଡିସିନ ଖାଉନ୍ତି।
ସେଗୁଡ଼ା ଜାଣିଥିବ।
ଆଉ ନବ?
ଶୁଣ, ଆଉ ଗୋଟେ ଦିନ ଆସିବ, ସେ ଆମର ଘୁମୁରା ନାଚ ହବ, ଦେଉରୁଥିବ, ସମସ୍ତେ ଥିବେ, ତମେ ଗୋଟେ ଫଟୋ ଉଠେଇ ନବ। ଆମର ପରବଟା ଏଇଟା।
କଟକ ଟାଙ୍ଗି ସ୍ଥିତ ନରଣପୁର ଗ୍ରାମରେ ଆଜି ବସ୍ତ୍ର ବଣ୍ଟନ ଚାଲିଛି। ନାରାୟଣପୁର ଆଦିବାସୀ ଗ୍ରାମ। ଦେଖନ୍ତୁ, ପିଲାମାନଙ୍କ ପାଇଁ ଭଳିକି ଭଳି କେତେ ପ୍ରକାର ବସ୍ତ୍ର ଥୁଆ ହେଇଛି। ଦେଖନ୍ତୁ, ଏଠି ପ୍ୟାଣ୍ଟ ସାର୍ଟ ଥୁଆ ହେଇଛି। ପିଲାମାନେ କେତେ ଖୁସି ଦେଖନ୍ତୁ। ପଣ୍ଡିତ ଭାଇନା ପିଲାମାନଙ୍କୁ ପିନ୍ଧେଇ ଦେଉଛନ୍ତି। ଗଗନ ଭାଇ ଏପଟେ ଅଛନ୍ତି। ପିଲାମାନେ କେତେ ଖୁସି ବସ୍ତ୍ର ପାଇ, ତା କଳ୍ପନା ନାହିଁ।
ସାନ ଆମର ସେ ନୂଆ ସେ ଲୋକ ଆସିନାହାନ୍ତି।
ଦେଖନ୍ତୁ, କଟକ ଟାଙ୍ଗି ଆପଣଙ୍କର ନରଣପୁର ଆଦିବାସୀ ଗ୍ରାମରେ କେତେ ଭିଡ଼ ଦେଖନ୍ତୁ। ଶହ ଶହ ଲୋକ ଆସିକି ଛିଡ଼ା, ଡ୍ରେସ୍ ନେଇକି ଗଲେଣି। ଗାଁର ଲୋକମାନେ କେତେ ଖୁସି ଦେଖନ୍ତୁ। ଗଗନ ଭାଇ କେତେ ଖୁସିରେ ବାଣ୍ଟୁଛନ୍ତି। ଯାହା ଆଜି ଆମ ତାପସ ବାବୁଙ୍କ ସହଯୋଗରେ ନାରାୟଣପୁର ଗ୍ରାମ ଆପଣଙ୍କର ଏଇ ଯେଉଁ ଟାଙ୍ଗି ଥିବା ଆଦିବାସୀ ଗ୍ରାମରେ ବଣ୍ଟନ କରାଯାଇଛି। ଗଗନ ଭାଇ ଅଛନ୍ତି, ପଣ୍ଡିତ ଭାଇନା। ଭାଇନା, କେମିତି ଲାଗୁଛି ଆଜି ଆପଣଙ୍କ ଏଇ ଯେଉଁ ନରଣପୁର ଆସି ଏଇ ଯେଉଁ ଆଦିବାସୀ ଗ୍ରାମକୁ ସାହାଯ୍ୟ କରି କେମିତି ଲାଗୁଛି?
ଏ ତ 10 ବର୍ଷ ହେଲାଣି ଏଇ କାମ ଚାଲିଛି। ଏମାନଙ୍କ ସାଥିରେ ଆମେ ଅଛୁ। 10 ବର୍ଷ ଭିତରେ ଏମିତି ଅନେକ ଜାଗାରେ ଆମେ ଯାଇଛୁ। ଇଏ ଗୋଟେ ଜାଗା ଯେଉଁଟା ଆମର କଟକଠୁ ଉପକଣ୍ଠ କୁହାଯିବ, ଯେଉଁଟା ସହରର ପାଖାପାଖି ଅଞ୍ଚଳରେ। ତ ଏଇ ଯେଉଁ ପରିସ୍ଥିତି ଏଠି ଅଛି, ୟା ପୂର୍ବରୁ ଆମର ଯେଉଁ ଟିମ୍ ଯେମିତି ହେଲ୍ପଇଣ୍ଡିଆ ୱିଥ୍ ଏଠି ସହାୟ, ଆମର କିପ୍ ସ୍ମାଇଲିଂ, ଆମର ଗଗନବାବୁ, ଏସବୁ ଆସି ବିଭିନ୍ନ ସମୟରେ ବିଭିନ୍ନ ପ୍ରୋଜେକ୍ଟ ଚଲେଇଛନ୍ତି, ଯେମିତି ପିଲାମାନଙ୍କର ଶିକ୍ଷା ଉପରେ ବହୁଳ ମାତ୍ରାରେ କାମ କରୁଛନ୍ତି। ତ ଏଠି ଆମର ଦିଦି ଅଛନ୍ତି, ତ ଯେଉଁଠିକି ଆପଣ ସେ ସବୁଦିନ ପଢ଼ାଉଛନ୍ତି ଏରିଆରେ ପିଲାମାନଙ୍କୁ ଏକାଠି କରିକି। ଯେତେବେଳେ ପିଲାମାନେ ଶିକ୍ଷାଠୁ ଡାଇଭର୍ଟ ହେଇଯାଇଥିଲେ, ସେତେବେଳେ ତାଙ୍କୁ ଆଣିକି ପୁଣି ମୁଖ୍ୟ ସ୍ରୋତରେ ପହଞ୍ଚେଇଛନ୍ତି। ତ ଏଠି କୁହାଯିବ ଯେ ସେ ଗାଁର ସୂତ୍ରଧର କହିଲେ ଚଳିବ। ଏ ଗାଁକୁ ଉଦ୍ଧାର କରିବାରେ ତାଙ୍କର ପୁରା ପ୍ରଚ୍ଛନ୍ନ ହାତ ରହିଛି, ଯେଉଁଠି ଗୋଟେ କୁହାଯିବ ଯେ ଆମେ ବି ତାଙ୍କୁ ଦେଖିକି ଆଜି ଇନ୍ସପାୟାର କି ଏମିତି କିଛି କ୍ୟାରେକ୍ଟର ଯାହାକି ଆମ ପାଇଁ ଗୋଟେ କୁହାଯିବ ସମାଜ ପାଇଁ ଉଦାହରଣ କି ଆମର ଯୁବବର୍ଗଙ୍କ ପାଇଁ ମଧ୍ୟ ଗୋଟେ ଉଦାହରଣ, ଯେ ସମସ୍ତଙ୍କୁ ଆହ୍ୱାନ ରହିବ ସମାଜରେ ଯେ ଏମିତି କିଛି କାର୍ଯ୍ୟ ଆମେ କଲେ ନିଶ୍ଚୟ ଆଜି କି ଆମର ଯେଉଁଟା ବାଇ ପ୍ରଫେସନ୍ ମୁଁ ଯାହା ତ ସେଠି ଆଡ଼ଭାଇସ୍ ଦେଇପାରିବି ଯେ ଭାଗ୍ୟ ନିଶ୍ଚୟ ପରିବର୍ତ୍ତନ ହେଇଯିବ, ଯାହା ବାଣ୍ଟିବି ସେଟା ବଢ଼ିବ ଆକର୍ଡ଼ିଂ ଟୁ ଇକୋନୋମିକ୍ସ। ତ ସେଠି ମଧ୍ୟ କୁହାଯିବ ଯେ ଏଠି ଆମର ଖୁସି ବଣ୍ଟା ଯାଉଛି, ତ ଯେଉଁଠିକି ଆମର ନିଶ୍ଚୟ ଲାଇଫ୍ରେ ଖୁସି ଆସିବ। ଏଇ ଦେଖନ୍ତୁ କେତେ ଖୁସିରେ ସେମାନେ ନେଉଛନ୍ତି।
ଜୟ ଜଗନ୍ନାଥ ଭାଇନା।
ଜୟ ଜଗନ୍ନାଥ।
ତପସ ବାବୁ, କ'ଣ କହିବେ?
ଭାଇ ଧନ୍ୟବାଦ, ଆସିଲେ ପଣ୍ଡିତ ଶ୍ରୀପତି ଆଚାର୍ଯ୍ୟ ଆମ ପାଖକୁ ଆସିଛନ୍ତି, ଆମର ଗୋଟେ ବଡ଼ ସୌଭାଗ୍ୟ।
ଜୋର ଭଏସ୍।
ଆଉ ବହୁତ ଦିନର ଇଚ୍ଛା ଥିଲା ଭାଇଙ୍କୁ ଭେଟ କରିବାକୁ, ଆଜି ସେ ଗଗନ ଭାଇ ଆଉ ଆପଣଙ୍କ ଦ୍ୱାରା ସେ ଆସିଛନ୍ତି, ଭଲ ଲାଗିଲା। ଆଉ ବାକି ତ ଆଜି ପ୍ରଥମ ନୁହଁ, ଆଗରୁ ବି ଏମିତି କାର୍ଯ୍ୟକ୍ରମ ହେଇଛି। ଆଉ ଆମକୁ ଆପଣମାନେ ସପୋର୍ଟ କରୁଛନ୍ତି। ଆମେ ପିଲାଙ୍କ ପାଇଁ ଯେମିତି ଫାଷ୍ଟ ପ୍ରାଧାନ୍ୟ ରଖିଛୁ ଶିକ୍ଷା, ସ୍ୱାସ୍ଥ୍ୟ, ତାପରେ ଆପଣ ସ୍ୱଚ୍ଛତା, ଏ ଯେଉଁ ଡ୍ରେସ୍ ଫ୍ରେସ୍ ଆଣି ଦେଉଛନ୍ତି, ବହୁତ ଗୁଡ଼ା ହେଲ୍ପ ହେଇଯାଉଛି ପିଲାମାନଙ୍କ ପାଇଁ। ସେଥିଲାଗି ହେଲ୍ପଇଣ୍ଡିଆକୁ ଧନ୍ୟବାଦ ଜଣାଉଛି।
ମ୍ୟାଡ଼ାମ୍, କ'ଣ କହିବେ?
ମୁଁ ଏତିକି କହିବାକୁ ଚାହୁଁଛି କି ଏସବୁ ଜିନିଷ ଯେଉଁ ହେଉଛି, ଆମେ ତ ସେମାନେ ଟାଇମ୍ ନାହିଁ ଆମ ପାଖରେ, ଯେଉଁ ଅଳ୍ପ ଟିକେ ସମୟ ଦେଉଛୁ, ଭାରି ଖୁସି ଲାଗୁଛି। ମୁଁ ବି ଆସିଛି, ବହୁତ ଥର ଆସିଛି, ମୁଁ ବି ଅଛି ସହାୟରେ, ବଟ୍ ମୋତେ ଟିକେ ଟାଇମ୍ ମୋ ପାଖରେ ନାହିଁ ତ ମୁଁ ଦେଇପାରୁନି। ଏଇଟା ହେଉଛି ଗୋଟେ ମାନେ ମୋର ମାନେ ଦୁଃଖ ଲାଗେ ମୋତେ। ତ ଭଲ ଲାଗୁଛି ପିଲାମାନଙ୍କର ଯେଉଁ ହସ, ଏ ହସ ତ ଆମେ ଦେଇପାରିବୁନୁ, ତ ଯେଉଁ ହସୁଛନ୍ତି ସେଇଟା ହେଉଛି ବଡ଼ କଥା।
ମ୍ୟାଡ଼ାମ୍, କ'ଣ କହିବେ ଆପଣ?
ଆପଣମାନେ ଆସୁଛନ୍ତି, ମୋତେ ବହୁତ ଖୁସି ଲାଗୁଛି। ବହୁତ ଖୁସି ଲାଗୁଛି। ମୁଁ ତ ଏଠି ସବୁବେଳେ ରହୁଛି ପିଲାମାନଙ୍କ ପାଖରେ।
ଦେଖନ୍ତୁ, ଡ୍ରେସ୍ ପାଇ ପିଲାମାନେ କେତେ ବାଡ଼ାବାଡ଼ି ଦେଖନ୍ତୁ। କଥାରେ ଅଛି, ଏକତା ହିଁ ବଳ। ଯଦି 5 ଜଣ ମିଶିକି ସବୁ କାମ କରିବା, ସବୁ ସମ୍ଭବ। ଏଇଟା ହିଁ ପ୍ରମାଣିତ କରିଛି। ଆମେ ଯେତିକି ସଂଗଠନ ଅଛେ, ସମସ୍ତେ ଯଦି ହାତକୁ ହାତ ମିଳେଇ କାମ କରିବା, ସମସ୍ତେ ଏକାଠି ମିଶିକି କାମ କରିବା, ତାହେଲେ ସବୁ କାମ ସମ୍ଭବ। ଜୟ ଜଗନ୍ନାଥ।
ଛାଡ଼।
ଆଉ କ'ଣ କୁହ, ମନ ଶାନ୍ତି ହେଲା ଜାଗା
ନାଇଁ, ଓକେ। ମନ ଶାନ୍ତି ହେଲା ନା।
ମନ ତମେ ଖୁସି ହେଲା, ଆମେ ଖୁସି।
ବାସ୍।
ବଢ଼ିଆ ଲାଗିବ ନାଇଁ? ସୁନ୍ଦର ରେଡ଼ି। ଆଉ ନେବୁ? ଏ ଝିଅ, ସେ ଡ୍ରେସଟା ଆଣୁ, ସେ ଡ୍ରେସଟା ଆଣୁ। ଏ ଝିଅ ନେ, ଝିଅ ନେ। ଝିଅ ନେ ରେ। ଆରେ, ଲାଜ କ'ଣ କରୁଛ? ଡ୍ରେସଟା ଦେଖିଲେ ଭଲ ଲାଗୁଛି। ଦେଖ, ଡିଜାଇନ, ନୂଆ ଡିଜାଇନ। ବଡ଼।